ପୁଣି ଅଟକିଲା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ଆକ୍ସିଅମ୍-୪ ମିଶନ୍। ଆସନ୍ତା 22 ତାରିଖରେ ମହାକାଶ ଅଭିମୁଖେ ଯାତ୍ରା କରିବ ନାହିଁ ଏହି ଯାନ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେବା ପାଇଁ ଥିବା ଆକ୍ସିଅମ୍ ସ୍ପେସ୍ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ଉତ୍କ୍ଷେପଣ ଚଳିତ ମାସ 19 ତାରିଖରେ ହେବାର ଥିଲା। ତେବେ ଏହାକୁ 22 ଜୁନ୍ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଏହାକୁ ପୁଣି ବୃଦ୍ଧି କରାଯାଇଛି। ଆକ୍ସିଅମ୍-୪ ମିଶନର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ନୂତନ ତାରିଖ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ନାସା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ପ୍ରକ୍ଷେପଣ ବ୍ୟବସ୍ଥା ସମୀକ୍ଷା ପରେ ଏହି ନିଷ୍ପତ୍ତି ନେଇଛି। ନାସା ପକ୍ଷରୁ ଲଗାତାର ସମୀକ୍ଷା ଜାରି ରହିଛି। କିଛି ତ୍ରୁଟିରୁ ପ୍ରକ୍ଷେପଣକୁ ଓହରି ଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ନୂତନ ପ୍ରକ୍ଷେପଣ ତାରିଖ ଘୋଷଣା କରାଯିବ। ତଥାପି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନର ସମୀକ୍ଷା ଲାଗି ଅଧିକ ସମୟ ନେଉଛି ନାସା। ଶୁଭ୍ରାଂଶୁ ଶୁକ୍ଳାଙ୍କ ରକେଟ୍ ଉତ୍କ୍ଷେପଣ ବାରମ୍ବାର ସ୍ଥଗିତ କରାଯାଉଛି। ପ୍ରଥମ ଉତ୍କ୍ଷେପଣ ତାରିଖ ଗତ ମେ 29 ତାରିଖ ସ୍ଥିର ହୋଇଥିଲା। ସ୍ପେସ୍ ଏକ୍ସ ନିଜେ ଫାଲକନ୍ 9 ରକେଟ୍ରେ ତରଳ ଅମ୍ଳଜାନ ଲିକ୍ ହୋଇଥିବା କହିଥିଲା। ପରେ ଏହି ସମସ୍ୟାର ସମାଧାନ କରାଯାଇଛି। କେନେଡି ସ୍ପେସ୍ ସେଣ୍ଟରରୁ ଆରମ୍ଭ ହେବାକୁ ଥିବା ସ୍ପେସ୍ ଏକ୍ସ 4 ମିଶନରେ ସାମିଲ ହେବେ ଶୁଭ୍ରାଂଶୁଙ୍କ ସମେତ ଆମେରିକା, ପୋଲାଣ୍ଡ ଓ ହଙ୍ଗେରୀର ଚାରି ମହାକାଶଚାରୀ। ଏହି ମିଶନରେ ସାମିଲ ହୋଇଛନ୍ତି ଆକ୍ସିଅମ୍ ସ୍ପେସ୍, ନାସା, ସ୍ପେସ୍ ଏକ୍ସ ଓ ଇସ୍ରୋ। 1984ରେ ପ୍ରଥମ ଭାରତୀୟ ଭାବେ ରାକେଶ ଶର୍ମା ମହାକାଶକୁ ଯାଇଥିବା ବେଳେ ପ୍ରାୟ 4 ଦଶନ୍ଧି ପରେ ଶୁଭ୍ରାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବେ। ଅନ୍ୟ ଯେଉଁ ତିନି ଜଣ ଆଇଏସ୍ଏସ୍କୁ ଯିବେ, ସେମାନେ ହେଲେ ହଙ୍ଗେରୀର ତିବୋର କାପୁ, ନାସାର ପୂର୍ବତନ ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍, ପୋଲାଣ୍ଡ ତଥା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ସ୍ଲାଇଜ୍ ଓଜନସ୍କି ୱିସ୍ନିସ୍କି ବୋଲି ମଧ୍ୟ ତାଙ୍କ ନାଁ ରହିଛି। ମହାକାଶଚାରୀମାନେ ଆଇଏସ୍ଏସ୍ରେ 14 ଦିନ ରହିବେ। ସେଠାରେ ସେମାନେ ବୈଜ୍ଞାନିକ ଗବେଷଣା କରିବା ସହିତ 30ଟି ଦେଶର ବୈଜ୍ଞାନିକଙ୍କ ସହ ଯୋଗାଯୋଗରେ ରହିବେ।